ହେ ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ତ ବହୁତ ଦିନ ପରେ ମୁଁ ଗୋଟେ ଫଟୋ ସୁଟ୍ର ବ୍ଲଗ୍ ନେଇକି ପଳେଇ ଆସୁଛି। ବର୍ତ୍ତମାନ ମୁଁ ଆମ କ୍ଲାସ୍ରେ ଅଛି। ତ ଦେଖୁଥିବେ, ଫାଇନାଲି ଆମେ ଦୁଇ ଜଣ ରେଡ଼ି ହେଉଛୁ। ଦୁଇ ଜଣ ମଡ଼େଲ୍ ସାଙ୍ଗରେ ଭିଡ଼ିଓ କରିବୁ। ଇଏ ହେଉଛି ଆମ ମେକଅପ୍ ମ୍ୟାନ୍ ଉମା। ତ ବର୍ତ୍ତମାନ ଖାଲି ଶାଢ଼ୀ ପିନ୍ଧିଦେଇଛୁ, ମେକଅପ୍ ବର୍ତ୍ତମାନ ଚାଲିଛି, ସେମିତି କିଛି ହେଇନି। ଇଏ ଆମର ଚୁଇଁଟା, ଇଏ ଫାଷ୍ଟ ମେକଅପ୍ ନେବ, ତାପରେ ମୁଁ ନେବି। ଆଉ ତାପରେ କ'ଣ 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 ହେଉଛି, କ'ଣ ନାହିଁ, କେମିତି ଫଟୋ ସୁଟ୍ ହେଉଛି, ସେ ବିଷୟରେ ଆପଣମାନଙ୍କୁ ସବୁ କିଛି ବି ଦେଖିବି ଭିଡ଼ିଓ ଥ୍ରୋରେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ତ ଚାଲନ୍ତୁ, ଜମା ଲେଟ୍ କରିବେନି, ମୁଁ ଟିକେ ଫାଷ୍ଟ ବାହାର କରିବି, ତାପରେ ଆପଣ ଦେଖାଉଛି। ଫାଇନାଲି ମୁଁ ରେଡ଼ି ହେଇଯାଇଛି। କେମିତି କିନା ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆକ୍ଚୁଆଲି ମୋତେ ବହୁତ ଥଣ୍ଡା ହେଇଯାଇଛି, ମାନେ ମୁଁ କଥା ବି କହିପାରୁନି। ଫିର୍ ବି ଫଟୋ ସୁଟ୍ ପାଇଁ ବହୁତ ଇଣ୍ଟରେଷ୍ଟ ଯେହେତୁ ଅଛି, ତ ମାନେ ରେଡ଼ି ଅଛି କରିବା ପାଇଁ। ତ ଏବେ ଯେ ବହୁତ ଟାଇମ୍ ବି ହେଇଗଲାନି, ସମସ୍ତେ ରେଡ଼ି ବି ହେଇଗଲେଣି ଅଲରେଡ଼ି। ତ ଚାଲନ୍ତୁ ଦେଖିବା, ବହୁତ ସାରା ମଜା ହେବ, ମସ୍ତି ହେବ। ଲାଷ୍ଟ ଟାଇମ୍ ଭିଡ଼ିଓଟା ନିଶ୍ଚୟ ନିହାତି ଦେଖିବେ, ଠିକ୍ ଅଛି? ସୋନାଲି, ଟିକେ ହାଇ କରିଦେ। ସୋନାଲି, ଟିକେ ହାଇ କରିଦେ।
ଦେଖ, ଏଇଠୁ କୁମ୍ଭୀର। ଖାଲି ବଜାର ଜୋତା କେତେ?
ଜୁହାର ହେଲନି କି?
ଲୁଲେଇ ଜୁହାର ହେଇଛ।
କ୍ୟାମେରାକୁ ଜୁହାର କି ଯା।
ତତେ ମୁଁ ଭୁଲି ଯାଇଛି।
କ୍ୟାମେରାକୁ ଜୁହାର କି ଯା। ନା, କ୍ୟାମେରାକୁ ଜୁହାର କି ଯା।
ଟୋଟାଲ ଏଠି ଗଛ ସୂର୍ଯ୍ୟ ଦେବ।
ଯା ବୁଝେଇ ଦେଇକି ଏଇ ଏଇପଟର ଜଣ ଗଳିକି ବାହାରି
ଉମା ଶିଖେଇଛି ଆଉ। ଅର୍ଜୁନ ଦେ, ଅର୍ଜୁନ ଦେ, ତୁ ଆ ଠିଆ ହ।
ଠିଆ ଭିଡ଼ିଓ ଦେଖିଛ ନା?
ଏଠିକି ଆ, ତାକୁ ଦେ ଫୋନ।
ସେଇ ଭିଡ଼ିଓ, ସେଇଭଳିଆ ସର୍ଟଟା ଦେଖିକି ଫାଷ୍ଟ ସର୍ଟ।
ଗଛ ଯେମିତି ବାହାରିଛି ଛନ ଛନ ମାରିବ।
ଆମ ଗାଁ ପରି କହିଏ ହେଲା, ଲିରିକ୍ସ ବି ଅଛି।
ଲୋକ ଫ୍ୟାନ୍ ଲଗେଇ ଚୁଟି।
ତ ଆମର ଏବେ ଏଇଠି କିଛି ସିନ୍ ଚାଲିଥିଲା, ଯେଉଁଟାକି ମୁଁ ମାନେ ଆଉ ଜଣେ ଭିଡ଼ିଓ ରେକର୍ଡ଼ କରୁଥିଲେ। ତ ଏମିତି କିଛି ସିନ୍ ଥିଲା। ଖାଲି ଆମର ଏବେ ଅଧା ସୁଟ୍ ସରିଯାଇଛି। ଇଏ ହେଲା ନେଇ ଯାଉଛି ଉମା। ତ ଆମେ ଚାଲୁଛୁ ଏବେ, ଆଉ ଗୋଟେ ସୁଟ୍ ହବ। ତ ଚାଲନ୍ତୁ ଦେଖିବା। ବହୁତ କଷ୍ଟ, ମାନେ ଏଇ ପାଣିରେ ପଶିକି ଥଣ୍ଡା ଜ୍ୱରର ପୁଣି ବି ଫିଲ୍ମ ଯାଉଛି, ତା ଦେହରେ ବର୍ଷା। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆକ୍ଚୁଆଲି ନା ଫୋନ୍ରେ ଟିକେ ସମସ୍ତେ ଆଣିନାହାନ୍ତି ବୋଲି ଗୋଟେ ଦୁଇଟା ଫୋନ୍ ଅଛି। ମୋ ଫୋନ୍ରେ ମୁଁ ମ୍ୟୁଜିକ୍ ଦେଉଥିଲି, ମାନେ ଫୋନ୍ଟା ମୋ ପାଖରେ ନଥିଲା। ତ ଦେଖିବା, ଯଦି କିଛି କ୍ଲିପ୍ ଥିବ ମୁଁ କାହା ଭିତରୁ ଆଣିକି ପକେଇଦେବି, କିଛି ଅସୁବିଧା ନାହିଁ। ଟ୍ରାଏ କରିବି କିଛି କିଛି ଭିଡ଼ିଓ ଆଣିବା ପାଇଁ। ଏବେ ଚାଲ ଆଉ ଗୋଟେ ଲୋକେସନ୍କୁ। ପାଣି ଗୋଟେ ବଢ଼ିଆ।
ଆକ୍ଚୁଆଲି ଲୋକେସନ୍ଟା ବହୁତ ଭଲ ଥିଲା, କାରଣ ଟିକେ ଟିକେ ବର୍ଷା ବି ପକାଉଥିଲା ଆଉ ମାନେ ମେଘୁଆ ପାଗ ହିଁ ଥିଲା।
ଲୋକେସନ୍ ସିନେରୀ ବଢ଼ିଆ
ତ ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ମାନେ ଅଛି ଆମର ଯେଉଁଟାକି କେନାଲ। ତ ଫାଇନାଲି ଆମେ ସୁଟିଂ ସାରିକି ଏଣ୍ଡିଙ୍ଗ ପରେ ଆଉ ଅଳ୍ପ ସୁଟ୍ ଥିଲା।
ଫାଇନାଲ୍ ଚାଲନ୍ତୁ ଆଉ ଗୋଟେ ଲୋକେସନ୍କୁ।
ଏଇଠି ଦେଖିପାରୁଥିବେ, ଗୋଟେ କ୍ଲିପ୍ ନେଇଯାଇଥିଲି, ତ ସେଇଟା ପକେଇ ଦେଇଥିଲି। ତାପରେ ଫାଇନାଲି ଆମ ସୁଟ୍ ସରିଯାଇଥିଲା। ମୁଁ ଏବେ ରୁମ୍କୁ ଯାଉଥିଲି। ଯାହା ବି ମୋର କିଛି କ୍ଲିପ୍ ଥିଲା, ସବୁ ତ ମୁଁ କ୍ୟାପଚର୍ କରିପାରିନି, ଯାହା ବି ଥିଲା ପକେଇଛି। ତ ଆପଣ ଜମା ବି ବ୍ୟସ୍ତ ହେବେନି, ଭିଡ଼ିଓ ଖୁବ୍ ଶୀଘ୍ର ଆସୁଛି, ଆସିଲେ ଆପଣ ନିଶ୍ଚିତ।
ମାନେ ଆସି ପହଞ୍ଚିଯାଇଛି। ଦେହ ମୋର ପୁରା ମାନେ ଖରାପ। କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଛି, ବାସ୍ ମେକଅପ୍ଟା ପୋଛିଦେବି। ମେକଅପ୍ ବର୍ତ୍ତମାନ ପୋଛି ଦେଇଛି। ଏବେ ଟାଇମ୍ ବି ହେଲାଣି ପାଖାପାଖି 6ଟା। ତ ମୁଁ ଯାଉ ଟିକେ ରେଷ୍ଟ ନେବି, ଟିକେ ଶୋଇବି। ବହୁତ ଟାୟାର୍ଡ଼ ହେଇଛି, କାରଣ ମୋତେ ଏତେ ଜୋର ଜ୍ୱର, ମୁଁ କଥା ବି ଠିକ୍ ସେ ହେଇପାରୁନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓରେ କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ରହୁଛି,